ବନାମ ଇଣ୍ଡିଆ। 2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ ଚେକ୍ ଦେବାକୁ ବିରୋଧୀଙ୍କ ନୂଆ ମୋର୍ଚ୍ଚା। ନାଁ ରହିବ Indian National Developmental Inclusive Alliance ବା ଇଣ୍ଡିଆ। ବେଙ୍ଗାଲୁରୁ ବୈଠକରେ ନାଁ ଉପରେ ଲାଗିଲା ମୁହର। ବେଙ୍ଗାଲୁରୁରେ ବିରୋଧୀ ମହାମେଣ୍ଟର ଦୁଇଦିନିଆ ବୈଠକର ଦ୍ୱିତୀୟ ଦିନରେ ସ୍ଥିରୀକୃତ ହୋଇଛି ନାଁ। 2024ରେ ଏନ୍ଡିଏ ବିପକ୍ଷରେ ଇଣ୍ଡିଆ ବ୍ୟାନରରେ ଲଢ଼ିବେ 26 ରାଜନୈତିକ ଦଳ। ପରିଚାଳନା ପାଇଁ 11 ଜଣିଆ କୋଅର୍ଡିନେସନ କମିଟି ଗଠନ ହେବ। ପରବର୍ତ୍ତୀ ବୈଠକରେ ଘୋଷଣା ହେବ କମିଟି ସଦସ୍ୟଙ୍କ ନାଁ। ମୁମ୍ବାଇରେ ପରବର୍ତ୍ତୀ ବୈଠକ ହେବ ବୋଲି ସୂଚନା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଦିଲ୍ଲୀରେ ଏନ୍ଡିଏ ଶକ୍ତି ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଛି ଏନ୍ଡିଏ ବୈଠକ। ଏଥିରେ ଯୋଗ ଦେଇଛନ୍ତି 38 ସହଯୋଗୀ। ସଂସଦର ଚଳିତ ମୌସୁମୀ ଅଧିବେଶନ ଓ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏନ୍ଡିଏ ସହଯୋଗୀ ଏକାଠି ହୋଇଛନ୍ତି। ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ ବସିଥିବା ବେଳେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଦୁର୍ନୀତି ବିରୋଧୀଙ୍କ ମୂଳ ଉଦ୍ଦେଶ୍ୟ। ବର୍ଷ ଶେଷ ଆଡ଼କୁ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ସାଧାରଣ ନିର୍ବାଚନକୁ ବର୍ଷେରୁ କମ୍ ସମୟ। ତା ପୂର୍ବରୁ ବିଜେପି ଓ ବିରୋଧୀ ଏବଂ ବିଜେପି ବିରୋଧୀ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି।
Our alliance will be called, the all people have agreed to have one name for the alliance. Earlier we worked with UPA. Now with all 26 parties, a new name is given, that is Indian National Developmental Inclusive Alliance, that is INDIL. And this is Indian National Developmental Inclusive Alliance. So everybody agreed for this.
Let us challenge India. NDA, can you challenge India? Bhajpa, can you challenge India? India जीतेगा, भाजपा हारेगा। भारत जीतेगा, भाजपा हारेगा।
आज से 9 साल पहले इस देश के लोगों ने नरेंद्र मोदी जी को भारी बहुमत देके जिताया था। इन 9 साल के अंदर उनके पास मौका था, वो देश के लिए बहुत कुछ कर सकते थे, लेकिन इन 9 सालों में उन्होंने एक भी सेक्टर ऐसा नहीं है जिसमें हम कह सकें कि तरक्की हुई है। हर सेक्टर को बर्बाद करने में उन्होंने कोई कसर नहीं छोड़ी।
लड़ाई सिर्फ हमारी पार्टी की नहीं है। कुछ लोगों को ऐसे लग रहा है कि परिवार के लिए लड़ाई लड़ रहे हैं। हाँ, देश हमारा परिवार है और इस परिवार के लिए हम लड़ रहे हैं। देश ही हमारा परिवार है, तो इस परिवार को हमें बचाना है। और लड़ाई हमारी एक पार्टी के खिलाफ या एक व्यक्ति के खिलाफ नहीं है। लड़ाई हमारी नीति के खिलाफ है, तानाशाही के खिलाफ है।
You can look in our history and you will see that nobody has been able to fight the idea of India. So I don't need to go into who is going to win this fight. This is a fight between the idea of India and the idea of the BJP. This is a fight between India and the BJP. It is a fight between India and Mr. Narendra Modi.
ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଣ୍ଡିଆ ବନାମ ଏନ୍ଡିଏ, ପୂର୍ବରୁ ଯେଭଳି ଭାବରେ ବିଜେପି ବିରୋଧୀ ମେଣ୍ଟ ପ୍ରସ୍ତୁତ କରିବା ନେଇ ଗୋଟେ ପ୍ରକାର ଭିଜନ ସେମାନଙ୍କର ରହିଥିଲା, ଆଲୋଚନା ହୋଇଥିଲା, ପୂର୍ବ ବୈଠକରେ ନେଇ ଆଲୋଚନା ହୋଇଥିଲା। ଏଥର ନାଁ ସ୍ଥିରୀକୃତ ହୋଇଛି, ଇଣ୍ଡିଆ ରହିବ ଏହାର ନାଁ। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ବିଜେପିକୁ ଚେକ୍ ଦେବାକୁ ବିଜେପି ବିରୋଧୀ ଏ ଯୋଉ ମେଣ୍ଟ ପାଦେ ପରେ ପାଦେ ଆଗେଇ ଚାଲିଛି। ପ୍ରଫେସର ବେହେରା।
ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏକ ନୂଆ ମୋଡ଼। ବର୍ତ୍ତମାନ ସ୍ଥିତିରୁ କହିହେବ ନାହିଁ, କାରଣ ଆହୁରି ବହୁତ ରାସ୍ତା ବାକି ଅଛି ବିରୋଧୀ ଦଳ ପାଇଁ। କିନ୍ତୁ ଗୋଟାଏ ଅସ୍ତିବାଚକ ତାଙ୍କ ଦୃଷ୍ଟିରୁ ହେଇଛି ଯେ ବିରୋଧୀ ଦଳ ମାନେ ଏକଜୁଟ ହେଇପାରିବେ କି ନାହିଁ, ଯୋଉ ପ୍ରଶ୍ନବାଚୀ ଥିଲା ପାଟନା ବୈଠକ ପୂର୍ବରୁ ଏବଂ ପାଟନା ବୈଠକ ପରେ, 2 ଦିନ ଧରିକି ବାଙ୍ଗାଲୋରରେ ଯୋଉ ବୈଠକ ହେଇଛି, ସେଥିରେ ସେମାନେ ଏଜେଣ୍ଡା ସେଟ୍ କରିଛନ୍ତି, ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ତିଆରି କରିଛନ୍ତି ଏବଂ ଆଗାମୀ ଦିନର ପଲିଟିକାଲ ନାରେଟିଭ ଯୋଉଟା ହବ, ରାଜନୈତିକ ବ୍ୟାଖ୍ୟାନ, ସେ ଉଭୟ ମେଣ୍ଟ, ଇଏ ଯୋଉ ଇଣ୍ଡିଆ ଯୋଉ ନୂଆ ହେଇଛି, ଇଣ୍ଡିଆନ ନ୍ୟାସନାଲ ଡେମୋକ୍ରାଟିକ ବା ଡେଭଲପମେଣ୍ଟ ଇନକ୍ଲୁସିଭ ଆଲାଏନ୍ସ, ଜାତୀୟ ଭାରତ ଜାତୀୟ ଗଣତାନ୍ତ୍ରିକ ସାର୍ବିକ ମେଣ୍ଟ ଏବଂ ଯୋଉଟା ଏନଡିଏ ଅଲରେଡି ଅଛି, ତାଙ୍କର ସରିଲା ବେଳକୁ 4ଟା ବେଳକୁ ତାଙ୍କର ମିଟିଂ ଆରମ୍ଭ ହେଇଛି ଏବଂ ଉଭୟ ପରସ୍ପରକୁ ଆକ୍ରମଣାତ୍ମକ ଢଙ୍ଗିରେ ଆକ୍ରମଣ କରିଛନ୍ତି। ତେଣୁ ଆମେ ଯଦି ବିଶ୍ଳେଷଣ କରିବା ଉଭୟଙ୍କର ଷ୍ଟ୍ରେଙ୍ଗଥ କଣ, ୱିକନେସ୍ କଣ, ତା ପୂର୍ବରୁ କହିବାକୁ ଚାହିଁବି, ଏମାନେ ଯୋଉମାନେ ବିରୋଧୀ ଦଳ ଏକଜୁଟ ହେଇଛନ୍ତି, ତାଙ୍କର ମୁଖ୍ୟ ନେତା ଯୋଉମାନେ, ତାଙ୍କର ଯୋଉ ବକ୍ତବ୍ୟକୁ ଏବଂ ତାଙ୍କର ଯୋଉଟା ରିଜଲ୍ୟୁସନ ଶେଷରେ ପ୍ରସ୍ତାବ ସେ ଆଗତ କରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ଉପସ୍ଥାପିତ କରିଛନ୍ତି, ସେଥିରେ ସେ ଗଣତନ୍ତ୍ର କଥା ଏବଂ ଅର୍ଥନୈତିକ ସାର୍ବଭୌମତ୍ୱ କଥା, ସାମାଜିକ ନ୍ୟାୟ କଥା, ସଂଘୀୟ ବ୍ୟବସ୍ଥା କଥା, ମଣିପୁର କଥା ଉଠେଇଛନ୍ତି, ଡିମନିଟାଇଜେସନ, ବିମୁଦ୍ରୀକରଣକୁ ସମାଲୋଚନା କରିଛନ୍ତି ଏବଂ ସଂଖ୍ୟାଲଘୁ ବିରୋଧୀ ହିଂସାକୁ ସମାଲୋଚନା କରିଛନ୍ତି। ବିଶେଷ କରିକି ରାଜ୍ୟପାଳମାନଙ୍କର ଯୋଉ ଭୂମିକା ଅଣ ବିଜେପି ରାଜ୍ୟରେ, ତାକୁ ସମାଲୋଚନା କରିଛନ୍ତି ଏବଂ ବିକଳ୍ପ ଦେବାକୁ ସେ କହିଛନ୍ତି। ଯେହେତୁ ବିକଳ୍ପର ସ୍ପଷ୍ଟ ସଂଜ୍ଞା ସେଥିରେ ନିର୍ଦ୍ଧାରିତ ହେଇନାହିଁ, କିନ୍ତୁ ସେମାନେ କହିଛନ୍ତି ଆମେ ଗୋଟେ କନସଲଟେଟିଭ ଡେମୋକ୍ରାଟିକ ପାର୍ଟିସିପେଟରୀ ଗଭର୍ଣ୍ଣାନ୍ସ, ଆଲୋଚନାମୂଳକ ଗଣତାନ୍ତ୍ରିକ ଏବଂ ଅଂଶଗ୍ରହଣକାରୀ ପ୍ରଶାସନ ବ୍ୟବସ୍ଥା ଦେଶବାସୀଙ୍କୁ ଦେବୁ ଏବଂ ଏଇଟା ବ୍ୟକ୍ତି ବିରୁଦ୍ଧରେ ନୁହେଁ। ଏଇ ଗୋଟେ କାର୍ଯ୍ୟସୂଚୀ ଦେଇଛନ୍ତି, ଯାହାର ପ୍ରତିକ୍ରିୟାରେ ଏନଡିଏ ଏବଂ ତାଙ୍କ ଏନଡିଏର ନେତୃତ୍ୱରେ ପ୍ରଧାନମନ୍ତ୍ରୀ ମୋଦି ତୀବ୍ର ଆକ୍ରମଣ କରିଛନ୍ତି। ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ପରିବାରବାଦ ଏବଂ ଦୁର୍ନୀତିର ଯୋଉ ମେଣ୍ଟ ଏଇଟା ହେଇଛି, ଯେ ତାଙ୍କ ସମାଲୋଚନାରେ ନୂଆ କଥା କିଛି ନାହିଁ। ଆଗରୁ ମଧ୍ୟ ସେ ପରିବାରବାଦ ବିରୁଦ୍ଧରେ କହିଛନ୍ତି କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳର ଏବଂ ଦୁର୍ନୀତିର ଏଇଟା ମହାମେଣ୍ଟ ବୋଲି ମଧ୍ୟ କହିଛନ୍ତି। କିନ୍ତୁ
ପ୍ରଫେସର ବେହେରା, ପାଟନା ବୈଠକ ପରେ ବେଙ୍ଗାଲୁରୁ ବୈଠକ ହୋଇଛି, ତାପରେ ପରବର୍ତ୍ତୀ ବୈଠକ ମୁମ୍ବାଇରେ ହେବ ଏବଂ ଇଏ ଯେଉଁ ବର୍ତ୍ତମାନ ଯେଭଳି ଭାବରେ ବିରୋଧୀ ଏକାଠି ହେଉଛନ୍ତି ଏବଂ ସବୁବେଳେ ସେମାନେ କହି ଆସୁଛନ୍ତି ଯେ ଇଏ ହେଉଛି ବିଚାରଧାରାର ଲଢ଼େଇ, ତେଣୁ ଯେତେବେଳେ ଗୋଟିଏ ମଞ୍ଚରେ ଏତେ ଦଳ ଏକାଠି ହେଉଛନ୍ତି ଏବଂ ସେମାନଙ୍କର ମୋଟିଭ ରହୁଛି ବିଜେପିକୁ ଚେକ୍ ଦେବା, ଇଏ କେତେ ଦୂର ସମ୍ଭବ ହୋଇପାରିବ? କାରଣ ଏମାନେ ଏକାଠି ହେବା, ସେମାନଙ୍କ ଭିତରେ ମତ ପାର୍ଥକ୍ୟ ମଧ୍ୟ ରହିବ, ମତାନ୍ତର ମନାନ୍ତର ମଧ୍ୟ ରହିବ, କିନ୍ତୁ ବିଜେପିକୁ ଚେକ୍ ଦେବାକୁ ଆଗକୁ ଏମାନେ କେତେ ଦୂର ଏକ ହୋଇ ଲଢ଼ି ପାରିବେ, ସେ ବି ବଡ଼ ପ୍ରଶ୍ନ ପ୍ରଫେସର ବେହେରା।
ହଁ, ନିଶ୍ଚୟ ଏଇଟା ଏବେ କହିହେବନି, କିନ୍ତୁ ବିରୋଧୀ ଦଳ ହେଇଛନ୍ତି, ଗୋଟେ ପଲିଟିକାଲ ନାରେଟିଭ ସେଟ୍ କରିଛନ୍ତି, ରାଜନୈତିକ ବ୍ୟାଖ୍ୟାନଟିଏ, ଏବଂ ତାକୁ ପ୍ରତିକ୍ରିୟା ଦେବାକୁ ଏନଡିଏ ବା ତାଙ୍କ ଆଜି ବୈଠକରେ ସେମାନେ ଜେପି ନଡ୍ଡାଙ୍କ ବକ୍ତବ୍ୟ କୁହନ୍ତୁ, ମୋଦିଙ୍କ ବକ୍ତବ୍ୟ କୁହନ୍ତୁ, କିନ୍ତୁ ପ୍ରଶ୍ନ ହଉଛି ଇଏ ତ ଲମ୍ବା ରାସ୍ତା ବିରୋଧୀ ଦଳ ଆଗରେ ଅଛି, କାହିଁକିନା ରାଜ୍ୟ ସ୍ତରରେ ତାଙ୍କ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଅଛି ତାକୁ ସମାଧାନ କରି କେମିତି ଆଗେଇବେ, ସେଟା ଯଦିଓ ଖଡଗେ କହିଛନ୍ତି, ନୀତିଶ କୁମାର କହିଛନ୍ତି, ଅନ୍ୟାନ୍ୟ ନେତାମାନେ କହିଛନ୍ତି, ସେଇଟା ସମୟ କହିବ। ସେଠିକାର ସିଟ୍ ସେୟାରିଂ ତାଙ୍କ ପାଇଁ ବଡ ପ୍ରୋବ୍ଲେମ ହବ। ପଶ୍ଚିମବଙ୍ଗରେ, ଉତ୍ତରପ୍ରଦେଶରେ ଏବଂ ବିହାରରେ ତାଙ୍କର ସମସ୍ୟା ହବନି। ତେଣୁ ଯୋଉ ଯୋଉ ରାଜ୍ୟରେ ୱେଷ୍ଟବେଙ୍ଗଲର ସିପିଏମ, କଂଗ୍ରେସ ଏବଂ ଟିଏମସି ଭିତରେ ସମସ୍ୟା ଅଛି, ଉତ୍ତରପ୍ରଦେଶରେ ମାୟାବତୀ, କଂଗ୍ରେସ ଏବଂ ଅଖିଳେଶଙ୍କ ସହିତ ସମସ୍ୟା ଅଛି, ତାକୁ ଓଭରକମ୍ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ମିଟିଂରେ। କେତେ ଦୂର ବାସ୍ତବରେ କରିବେ ଏବଂ ଟେକ୍ ଓଭର କରିବେ ସେଇଟା ବଡ ପ୍ରଶ୍ନ। ତେଣୁ ୟାଙ୍କ ପଛରେ ପଜିଟିଭ ଅସ୍ତିବାଚକ ଷ୍ଟ୍ରେଙ୍ଗଥ ଅଛି, ଦୁର୍ବଳତା ମଧ୍ୟ ଅଛି। ତେଣୁ ଲୋକଙ୍କର ବିଶ୍ୱାସ ଭାଜନ ହବା ପାଇଁ ଏଇ ଯୋଉ ଲୋକଙ୍କ ଇସ୍ୟୁକୁ ନେଇକି ଯଦି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ମୋବିଲାଇଜ ହେବ, ଯୋଉଟା ଏକ କଷ୍ଟକର ବ୍ୟାପାର, ସେ ଆଗାମୀ ସମୟରେ ସେଟା କହିବେ।
ପ୍ରଫେସର ବେହେରା, ଯାହା ଏମାନେ କହୁଛନ୍ତି, ଯାହା ବିରୋଧୀ କହୁଛନ୍ତି ଯେ ଆମେ ଲୋକଙ୍କ ପାଖକୁ ଯିବୁ, କେନ୍ଦ୍ର ସରକାରଙ୍କ ବିଫଳତା କଥା ଜଣାଇବୁ, କୌଣସି କ୍ଷେତ୍ରରେ ବି ବିକାଶ ହୋଇନାହିଁ ଏବଂ ତାନାଶାହୀ ଶାସନ କଥା କହୁଛନ୍ତି, ଏକଛତ୍ରବାଦ କଥା କହୁଛନ୍ତି, କିନ୍ତୁ କଥା ହେଉଛି ଯେଉଁ ମେସେଜ ଏମାନେ ଲୋକଙ୍କୁ ଦେବାକୁ ଚାହୁଁଛନ୍ତି ତାହା କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚିବ ବା ଲୋକମାନେ ଗ୍ରହଣ କରିବେ ଏବଂ ବିକଳ୍ପ ହିସାବରେ ଗ୍ରହଣ କରିବେ ଏମାନଙ୍କୁ?
ସେଇଟା ତାଙ୍କର ରାଜନୈତିକ ଲଢେଇଟା କେତେ ଦୂର ନେଇପାରିବ ଲୋକଙ୍କ ଭିତରକୁ, କିନ୍ତୁ ଗୋଟାଏ କଥା ସ୍ୱୀକାର କରିବାକୁ ପଡିବ, ସେମାନେ ଲୋକଙ୍କ ଇସ୍ୟୁ ଗୁଡାଏ ଉଠେଇଛନ୍ତି। ସେ ଦରଦାମ ବୃଦ୍ଧି ହଉ, ବିମୁଦ୍ରୀକରଣ ହଉ ବା ବେକାରୀ ହଉ ଏବଂ ସଂଖ୍ୟାଲଘୁ ବିରୋଧୀ ହିଂସା ହଉ, ରାଜ୍ୟପାଳଙ୍କ ଭୂମିକା ହଉ, ଏ ଦେଶ ଆଜି ଯୋଉ ଯୋଉ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହଉଛି ତାକୁ ଉଠେଇବାରେ ସେମାନେ ସଫଳ ହେଇଛନ୍ତି ଏବଂ ମିଳିତ ଭାବେ ସଫଳ ହେଇଛନ୍ତି। କିନ୍ତୁ ତାଙ୍କର ଦୁର୍ବଳତା ହଉଛି ଯେ ଏଇଟା କେତେ ଦୂର ତାଙ୍କ ଲିଡରସିପ ଇସ୍ୟୁଟାକୁ ସେମାନେ ସେଟଲ କରିବେ ବା ସମାଧାନ କରିବେ, କିଏ ନେତୃତ୍ୱ ନେବ। ସେଥିପାଇଁ କଂଗ୍ରେସ କହିଛି ଯେ ଆମେ ପ୍ରଧାନମନ୍ତ୍ରୀ ପୋଷ୍ଟ ପାଇଁ ବା କ୍ଷମତା ପାଇଁ ଲଢ଼ାଇ କରୁନୁ ବା ଏଇଥିପାଇଁ ଲଢେଇ କରୁନୁ, ଆମେ ଦେଶରେ ଗଣତନ୍ତ୍ର ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ଲଢେଇ। ଠିକ ଅଛି, ସ୍ଲୋଗାନ ଠିକ ଅଛି, କିନ୍ତୁ ଏଟା କେତେ ଦୂର ଲୋକଙ୍କ ଭିତରକୁ ଯିବ, ଲୋକଙ୍କ ଆସ୍ଥାଭାଜନ ହେବେ, ଇଏ ପ୍ରଶ୍ନ। ସେଭଳି
କିନ୍ତୁ ଏହା କହିପାରିବା ଆମେ ପ୍ରଫେସର ବେହେରା ଯେ ଲଢେଇ 2024ରେ ରୋଚକ ହେବ। ଇଣ୍ଡିଆ ବ୍ୟାନରରେ 26 ରାଜନୈତିକ ଦଳ ଲଢିବେ, ସେପଟେ ଏନଡିଏରେ 38 ସହଯୋଗୀ ରହିଛନ୍ତି, ତ ଇଏ ଲଢେଇ ରୋଚକ ହେବାକୁ ଯାଉଛି 2024ରେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।